ନମସ୍କାର, ନ୍ୟୁଜ୍ 27 ଓଡ଼ିଶାରୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ଦେଖନ୍ତୁ ରାୟଗଡ଼ା ଜିଲ୍ଲା କାଶିପୁର ବ୍ଲକ ଅଞ୍ଚଳ ଖବର। କାଶିପୁର ବ୍ଲକ ମାଣ୍ଡିବିଶି ଗ୍ରାମପଞ୍ଚାୟତ ବାସୀନ୍ଧାଙ୍କୁ ମିଳିନାହିଁ ସରକାରୀ ଫ୍ରି ଚାଉଳ। ମିଳିଥିବା ଖବରରୁ ଜଣାପଡ଼ିଛି, କାଶିପୁର ବ୍ଲକ ଅନ୍ତର୍ଗତ ମାଣ୍ଡିବିଶି ଗ୍ରାମପଞ୍ଚାୟତରେ ବସବାସ କରୁଥିବା ହିତାଧିକାରୀଙ୍କୁ ସରକାରଙ୍କ ତରଫରୁ ବିନା ମୂଲ୍ୟରେ ଯୋଗାଇ ଦେଉଥିବା ପିଡିଏସ୍ ଚାଉଳ ଲୋକଙ୍କୁ ଦିଆଯାଇନଥିବା ଅଭିଯୋଗ କରିଛନ୍ତି ପଞ୍ଚାୟତ ବାସିନ୍ଦା। ଚାଉଳ ନିୟମିତ ଭାବରେ ଦିଆଯାଉନଥିବା ହେତୁ ପଞ୍ଚାୟତ ଘେରାଉ କରିବା ପାଇଁ ଲୋକେ ସଜବାଜ ହେଉଥିବା ସୂଚନା ରହିଛି। ସୂଚନାଯୋଗ୍ୟ ଯେ ଯୋଗାଣ ସହାୟକ ହିତାଧିକାରୀମାନଙ୍କୁ ଦୁର୍ବ୍ୟବହାର କରିବା ସହ 6 ଖଣ୍ଡ ଗ୍ରାମର ଲୋକମାନଙ୍କୁ 3 ମାସର ଫ୍ରି ଚାଉଳ ନ ବାଣ୍ଟି ରଖିଥିବାରୁ ମାଣ୍ଡିବିଶି ପଞ୍ଚାୟତରେ ଉତ୍ତେଜନା ଦେଖିବାକୁ ମିଳିଛି। ଅଞ୍ଚଳର କିଛି ହିତାଧିକାରୀ ଗ୍ରାମ ପଞ୍ଚାୟତ ସମ୍ମୁଖରେ ଉତ୍ତେଜିତ ହୋଇ ତାଲା ପକାଇବାକୁ ଉଦ୍ୟମ କରୁଥିବା ବେଳେ ଗୋଷ୍ଠୀ ଉନ୍ନୟନ ଅଧିକାରୀ କାଶୀପୁର ସୁଧାକର ରହିତ ଘଟଣାସ୍ଥଳରେ ପହଞ୍ଚି କିଛି ଦିନ ମଧ୍ୟରେ ଏ ସମସ୍ୟା ସମାଧାନ କରିବୁ ବୋଲି ଲିଖିତ ଭାବେ ଦେବା ପରେ ପରିସ୍ଥିତି ଶାନ୍ତ ପଡ଼ିଥିଲା। ଅପରପକ୍ଷରେ ଜନସାଧାରଣରେ ଚର୍ଚ୍ଚା ହେଉଛି, ବ୍ଲକ ପିଡିଏସ୍ ଯୋଗାଣ ଅଧିକାରୀ ମନୋଜ କୁମାର ରଥ ଯୋଗାଣ ସହାୟକମାନଙ୍କଠାରୁ ଭିତିରିଆ ସମ୍ପର୍କ ରଖି ଅର୍ଥ ଦାୟ କରି ବେଶ୍ ଖୁସିରେ ରହିଥିବା ଅଭିଯୋଗ ଆଣିଛନ୍ତି ଗ୍ରାମବାସୀ। ମାତ୍ର 24ଟି ଗ୍ରାମ ପଞ୍ଚାୟତରେ ପିଡିଏସ୍ ଚାଉଳ, କିରୋସିନ କେମିତି ବଣ୍ଟନ ଚାଲିଛି ସେ ଜାଣନ୍ତି ନାହିଁ ବୋଲି ଜନସାଧାରଣରେ ଅଭିଯୋଗ ହେଉଛି।
ଫ୍ରି ଚାଉଳ ବଣ୍ଟା ତ ଚାଲୁଥିଲା, ବ୍ଲକ ସାରା ସବୁ ବଣ୍ଟା ଚାଲୁଥିଲା। ବଣ୍ଟା ଚାଲୁଥିଲା ସମୟରେ ଯେତେବେଳେ ସେ ପଞ୍ଚାୟତରେ ବଣ୍ଟା ହେବାକୁ ଥିଲା, ଚାଉଳ ଆସୁଥିଲା, ଦିଆ ଚାଲୁଥିଲା, ଆସୁଥିଲା, ଦିଆ ଚାଲୁଥିଲା। କିନ୍ତୁ ଏମ୍ଆଇ ସହିତ ଡିସ୍କସନ୍ କଲାବେଳେ ସେ ମୋତେ କହିଛନ୍ତି କ'ଣ ନା, ଯେତେବେଳେ ବଣ୍ଟା ଚାଲୁଥିଲା ହଠାତ୍ ସେ ଫ୍ରି ଚାଉଳଟା ବନ୍ଦ ହେଇଗଲା, ଆଉ ଆସିଲାନି। କେବଳ ଆମ ବ୍ଲକ ବା କେବଳ ମାଣ୍ଡିବିଶି ପଞ୍ଚାୟତ ନୁହେଁ, ଅନ୍ୟାନ୍ୟ ବ୍ଲକରେ ସେ ମୋତେ କହୁଥିଲେ ଗଞ୍ଜାମରେ ମଧ୍ୟ ବହୁତ ସେମିତି ଦିଆହେଇ ନାହିଁ। ହେଲେ ସେଥିପାଇଁ ଲୋକଙ୍କୁ କୁହାହେଇଥିଲା ଯେ ସେ ଯେହେତୁ ଚାଉଳ ଆମ ଲେଭେଲରେ ଆସିନାହିଁ, ଉପର ଲେଭେଲରୁ ଆସିବ, ଷ୍ଟକ୍ ଆସିଲା ପରେ ସେଟା ଦିଆଯିବ। ସେଥିପାଇଁ ସେଟା ରହିଯାଇଥିଲା। ଅବଶ୍ୟ ସେ କଥା ମୋତେ ଏମ୍ଆଇ ବି କହିନଥିଲେ। କାଲି ମୁଁ ଯେତେବେଳେ ସେ ଏ ଖବର ପାଇଲି, ପରଦିନ ହିଁ ଖବର ପାଇଥିଲି। ହେଲେ ଏମ୍ଆଇକୁ ମୁଁ ତାଙ୍କୁ କହିଥିଲି ଯେ ଆପଣ ଲୋକଙ୍କୁ ବୁଝାନ୍ତୁ ବୋଲିକି, କିନ୍ତୁ ସେ ଯାଇନଥିଲେ। ତେଣୁ କାଲି ମୁଁ ନିଜେ ଯାଇଥିଲି, ସେ ସବୁ ଆସିଥିଲେ ଆଉ ଏମ୍ଆଇ ବି ଆସିଥିଲେ, ଆମେ ଲୋକଙ୍କୁ ବୁଝେଇଲୁ। ହେଲେ କାଲି ଆମେ ସିନା ଲୋକଙ୍କୁ ବୁଝିଲୁ ଯେ ବର୍ତ୍ତମାନ ଯେଉଁ ପଞ୍ଚାୟତରେ ଷ୍ଟକ୍ ଯେଉଁ ରହିଛି, 2 ମାସର ଟଙ୍କାକିଆ ଚାଉଳ ବା ପିଡିଏସ୍ ଚାଉଳ 2 ମାସର ଆଜି ହିଁ ଦିଆଯିବ ବି କହିଲୁ ଏବଂ ଗୋଟେ ମାସର ଫ୍ରି ଚାଉଳ ଦିଆଯିବ, କାରଣ ସେତିକି ଚାଉଳ ଆମ ପାଖରେ ଅଛି। ଆଉ ଅବଶିଷ୍ଟ ଆମେ ଜିଲ୍ଲା ଅଫିସ ସହିତ କଥାବାର୍ତ୍ତା କରିକି ଯେଉଁ ଆମର 100 କୁଇଣ୍ଟାଲ ମାନେ ଆସିନାହିଁ, ସେଥିପାଇଁ ବଣ୍ଟା ହେଇନି, ସେଇଟା ଯେତେ ଶୀଘ୍ର ଆମେ ଆଣିପାରିବୁ ବା ଜିଲ୍ଲା ଅଫିସ ଆମକୁ ଦେବେ, ସେତେ ଶୀଘ୍ର ଆମେ ବାଣ୍ଟିବୁ ବୋଲି ଆମେ କହିଲୁ।
ସାର୍, ପବ୍ଲିକରେ ଅଭିଯୋଗ ହେଉଛି ଯେହେତୁ ଯୋଗାଣ ସହାୟକ ସିଏ ତାଙ୍କ ମନମୁଖୀ କାରବାର କରୁଛନ୍ତି, ଯାହାକି ମାନେ ଯେଉଁ ସମୟରେ ଲୋକମାନଙ୍କୁ ଚାଉଳ ଦେବା କଥା ସେ ଦେଉନାହାନ୍ତି, ଆଉ କୌଣସି ଅଫିସ ସହିତ ଯୋଗାଯୋଗ ରହୁନାହିଁ। ଏମ୍ଆଇ ଆଉ ଯୋଗାଣ ସହାୟକଙ୍କର ଭିତରିଆ ସମ୍ପର୍କ ରହୁଛି, ୟାର ଉପରେ ଆପଣଙ୍କର ମତ କ'ଣ ରହିବ?
ନାଇଁ, ଭିତରିଆ ସମ୍ପର୍କ ଯେହେତୁ କାଲିଠୁ ମୁଁ ଦେଖିଛି ଯେ ଆମେ ଭିତରେ ଦେଖିବୁ କ'ଣ ଆକ୍ଚୁଆଲି କ'ଣ ହେଇଛି। ପିଓଙ୍କୁ କହିଲି ଯେ ପିଓ ବି ସେ କହୁଥିଲେ ମୋତେ ଏପର୍ଯ୍ୟନ୍ତ ପିଡିଏସ୍ର ଏପର୍ଯ୍ୟନ୍ତ ମାନେ ଇନଫର୍ମେସନ୍ ବା ଆକାଉଣ୍ଟସ୍ ମୋତେ ଦେଇନାହିଁ ବୋଲି କହିଲେ। ଆମେ ତାଙ୍କୁ ବି କହିଛୁ ଯେ ମାନେ ବର୍ତ୍ତମାନ ଆଗରୁ ଯେଉଁ ଜେଇ ଇଏ ପିଇଓ ଥିଲେ ତାଙ୍କ ସମୟରେ ବି ସେଟା ରହିଛି। ଏବେ ଯେଉଁ ପିଇଓ ଜଏନ୍ କଲେ ସେ ତାଙ୍କୁ ମାଗିଛନ୍ତି ଡିଟେଲ ଇନଫର୍ମେସନ୍ ଦିଅନ୍ତୁ।
ସାର୍, ଯଦି ସେମାନଙ୍କର ଏଗନେଷ୍ଟରେ ଯଦି କୌଣସି ପ୍ରକାର ପ୍ରୁଫ୍ ହୁଏ ତାହେଲେ ଆପଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ସାର୍?
ହଁ, ନିଶ୍ଚିତ ଭାବରେ ଆମେ ହାୟର ଅଥରିଟିଙ୍କୁ ଜଣେଇବୁ।
କାଶୀପୁର ବ୍ଲକ ମାଣ୍ଡିବିଶି ଗ୍ରାମ ପଞ୍ଚାୟତରୁ କେବିକେ ବ୍ୟୁରୋ ଚିଫ୍ କ୍ଷମାସାଗର ନାୟକ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।